Odisha Cater and Tent House ଆସୋସିଏସନର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଆସୋସିଏସନର ସଭାପତି ମିଡିଆଙ୍କୁ ସରକାର ଜାରି କରିଥିବା ଗାଇଡଲାଇନ୍ ବିଷୟରେ କହିଥିଲେ। ଆମେ 10 ମାସ ହେଲା କୌଣସି କାମ ନ କରି ହାତ ବାନ୍ଧି ରହିଥିଲୁ। 4 ଦିନ ହେଲା ଆମେ କାମ ଆରମ୍ଭ କରିଥିବା ବେଳେ ସରକାର ଜାରି କଲେ 50 ଜଣରେ କାମ କରିବା। ଆମେ ସରକାରକୁ ଅନୁରୋଧ କରୁଛୁ 300 ଲୋକରେ କାମ ହେଉ ଏବଂ ଆମେ ସରକାରଙ୍କର ସବୁ ନିୟମ ମାନିବୁ ଏବଂ ଆମେ ଯଦି କିଛି ଭୁଲ କରିବୁ ଆମକୁ ଦଣ୍ଡ ଦିଆଯାଉ ବୋଲି ପ୍ରେସମିଟ୍ରେ କହିଥିଲେ।
ସରକାର ଯେଉଁ ଆମର ନିୟମ କରିଛନ୍ତି ଏବଂ ସରକାର ଯାହା ଧାର୍ଯ୍ୟ କରନ୍ତି, ଆମେ ତାଙ୍କୁ ଆମ ସଂଘ ତରଫରୁ କ୍ୟାଟରିଂ ଆଉ tent house, light and sound ମାନେ ଫୁଲ, ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ସରକାର ନିୟମ କରିଥିଲେ 200 ଲୋକ। ଯେଉଁ 200 ଲୋକ କରିଥିଲେ, ଦୀର୍ଘ ଏଇ ବିଗତ 5 ଦିନ ପରେ ଆକୁ 50 ଲୋକ କରିଦିଆଯାଇଛି। ଯେ କି ସେ 200 ଲୋକ ଯଦି ଥାନ୍ତା ନଥାନ୍ତା, ଆମେ ଡିମାଣ୍ଡ କରୁଛୁ 300 ଲୋକ କରିଥିଲେ। ସରକାର ଯାଉ କୌଣସି ନିୟମ କରୁଛନ୍ତି, ଆମେ ସେ ନିୟମକୁ ପାଳନ କରିବାକୁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ସେକେଣ୍ଡ ୱେଭ୍, ତାକୁ ନେଇକି ଆମେ ସମସ୍ତେ, ଆମେ କ୍ୟାଟରିଂ, ଟେଣ୍ଟ, ଫ୍ଲାୱାର ସମସ୍ତେ ଆମେ ଅନିଶ୍ଚିତ ଅବସ୍ଥାରେ ଅଛୁ। ଆଗେ ଆମେ ଏତେ ଯେଉଁ ବ୍ୟବସାୟରେ କ୍ଷତି କରିଛୁ, ଏହି ସମୟରେ ଆମେ ଚାହୁଁଛୁ କି ଆମେ ଆହିସ୍ତା ଆହିସ୍ତା ଏଇ ସେକେଣ୍ଡ ୱେଭ୍ରେ ଡିସେମ୍ବର ମାସରୁ ଟିକେ ଆଗେଇଥିଲୁ। ବର୍ତ୍ତମାନ ସରକାରରେ ଯେଉଁ ପ୍ରଥମ ସମୟରେ ଯେଉଁ ଗାଇଡ଼ଲାଇନ୍, ନିୟମ, ଆଇନ ଥିଲା, ତାକୁ ନେଇକି ପୁରା ଭାରତବର୍ଷ ଭୁରି ଭୁରି ପ୍ରଶଂସା, କାହିଁକି ସେଇ ଗାଇଡ଼ଲାଇନରେ ଆମେ ଆଜି ଆମର ବ୍ୟବସାୟ ଆମକୁ ସୁରକ୍ଷିତ ରଖିପାରୁଛୁ। ଆମେ ସବୁ ସମୟରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସରକାର ସାଙ୍ଗରେ ଅଛୁ ଆଉ ଇଏ ଚାହୁଁଛୁ କି ଏ ସମୟରେ ବି ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାଙ୍କର ସମ୍ମାନ କରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆଗକୁ ଆମେ 8ରୁ 10 ମାସ ଏଇ ବ୍ୟବସାୟରେ ନୁକସାନ କଲୁ, ଏବେ ଆମେ ଚାହୁଁଛୁ ସରକାରଙ୍କର ସବୁ କାନୁନ, ସବୁ ଆଇନ କାନୁନ ଠିକ୍ ଅଛି, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ଯେତେବେଳେ ଗୋଟେ ସମାରୋହ ହେଉଛି, ଯେଉଁଥିରେ କି ଏଟ୍ ଏ ଟାଇମ୍ ଯେଉଁ ସରକାର ଆମକୁ 50 ଲୋକଙ୍କର ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ଯଦି 3000, 4000, 5000, 6000 ସ୍କୋୟାର ଫୁଟରେ 50 ଲୋକଙ୍କୁ ନେଇକି କାମ କରିବାଟା ଅସମ୍ଭବ।